Good morning Odisha. ଆଜି ଜୁଲାଇ 30 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ନବୀନଙ୍କ କଡ଼ା ସମାଲୋଚନା। ବଜେଟ୍ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟ୍ ଆଲୋଚନା ସମୟରେ ବିଜେପି ସରକାରକୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ନବୀନ। ନୂଆ ସରକାରଙ୍କୁ ଶୁଭେଚ୍ଛା ଜଣାଇ କଟାକ୍ଷ କରିଛନ୍ତି। ଚଳିତ ବଜେଟରେ 80%ରୁ ଅଧିକ ବିଜେଡି ସରକାରର ଯୋଜନା ଆପଣେଇଛନ୍ତି ବିଜେପି ସରକାର। ଏଥିପାଇଁ ନବୀନ ଧନ୍ୟବାଦ ଜଣାଇଛନ୍ତି। ନବୀନ କହିଛନ୍ତି, ଏଥର ବଜେଟ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ଏହି ଯୋଜନାଗୁଡ଼ିକର ରୂପରେଖା ବିଜେଡି ପ୍ରସ୍ତୁତ କରିଥିଲା। ବାକି 20% ସରକାରଙ୍କ ପ୍ରତିଶ୍ରୁତି ଉପରେ କହୁଛନ୍ତି। 0.29% ଇସ୍ତାହାର ପ୍ରତିଶ୍ରୁତି ଦିଆଯାଇଛି ସୁଭଦ୍ରା ଜରିଆରେ। ରାଜ୍ୟରେ 2 କୋଟିରୁ ଅଧିକ ମହିଳା ଅଛନ୍ତି। ଏହା ପୂରଣ କରିବାକୁ ହେଲେ 1 ଲକ୍ଷ କୋଟି ଦରକାର। ହେଲେ ବଜେଟରେ 10,000 କୋଟି ଅଛି, ଯାହା କେବଳ 10% ମହିଳାଙ୍କୁ ସୁବିଧା ଦେବ। ବାକି ମହିଳାଙ୍କର କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ନମ୍ବର 2, ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଖୋଜାଯିବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ପରିଚାଳନା କମିଟିକୁ ଅନୁମୋଦନ କରାଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଫଳରେ ଭିତର ଭଣ୍ଡାରର ଗୁପ୍ତଧନ ଥିବା ଚର୍ଚ୍ଚା ଉପରୁ ପରଦା ହଟିବ। କାରଣ ରତ୍ନଭଣ୍ଡାର ଖୋଲିବା ସମୟରେ ଚର୍ଚ୍ଚାକୁ ଆସିଥିଲା ଭିତର ଭଣ୍ଡାରର ଗୁପ୍ତ ସୁଡ଼ଙ୍ଗ ଅମୁହାଁ ଦେଉଳ ଥିବା ଜନଶ୍ରୁତିକୁ ନେଇ। ଶ୍ରୀଜଗନ୍ନାଥ ସମ୍ପର୍କିତ ବିଭିନ୍ନ ପୁସ୍ତକରେ ମଧ୍ୟ ଭିତର ଭଣ୍ଡାରର ଗୁପ୍ତଧନ ଥିବା ଉଲ୍ଲେଖ ରହିଛି। ତେଣୁ ଭବିଷ୍ୟତରେ ଯେପରି ଏ ସମ୍ପର୍କିତ କୌଣସି ସନ୍ଦେହ କାହା ମନରେ ନ ରହିବ, ସେଥିପାଇଁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ କରାଯିବ। ନମ୍ବର 3, 31ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ନେବ ଲଘୁଚାପର ରୂପ। ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଆଗକୁ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟରେ 31ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ମୌସୁମୀ ସହ ତିନୋଟି ପାଣିପାଗ ନିୟାମକର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Number 4, Ola electric IPO price band ଧାର୍ଯ୍ୟ, ଅଗଷ୍ଟ 1ରୁ ଖୋଲିବ ସେୟାର। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ ଓଲା ଆଇପିଓ ଖୋଲିବାକୁ ଯାଉଛି। ଓଲା ଇଲେକ୍ଟ୍ରିକ୍ ଆଇପିଓର ପ୍ରାଇସ୍ ବ୍ୟାଣ୍ଡ 72ରୁ 76 ଟଙ୍କା ଧାର୍ଯ୍ୟ କରାଯାଇଛି। ସୋମବାର କମ୍ପାନୀ ପ୍ରାଇସ୍ ବ୍ୟାଣ୍ଡର ସୂଚନା ବିଜ୍ଞାପନ ମାଧ୍ୟମରେ ଜାରି କରିଛି। ଅଗଷ୍ଟ 2 ତାରିଖରୁ ରିଟେଲ ନିବେଶକଙ୍କ ପାଇଁ ଖୋଲିବ। ଓଲା ଇଲେକ୍ଟ୍ରିକ୍ ଚଳିତ ବର୍ଷର ସବୁଠୁ ବଡ଼ ଆଇପିଓ ହେବ। ସୋମବାର ଫାଇନାନ୍ସିଆଲ ଏକ୍ସପ୍ରେସରେ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ କମ୍ପାନୀ ଆଇପିଓ ପ୍ରାଇସ୍ ବ୍ୟାଣ୍ଡ 72 ଟଙ୍କାରୁ 76 ଟଙ୍କା ପ୍ରତି ସେୟାର ରହିଛି। ଓଲା କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଆଇପିଓରେ 7ଟା ହ୍ରାସ କରିଛି। ଏହି ଆଇପିଓ ସାଇଜ୍ 740 ମିଲିୟନ ଡଲାର ରହିଛି। ଓଲା ଇଲେକ୍ଟ୍ରିକ୍ ଆଇପିଓ ରିଟେଲ ନିବେଶକ ପାଇଁ ଅଗଷ୍ଟ 2ରୁ 6 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ମାତ୍ର ବଡ଼ ନିବେଶକମାନଙ୍କ ପାଇଁ ଅଗଷ୍ଟ 1ରୁ ଆଇପିଓ ଉପରେ ନିବେଶ କରିପାରିବେ। ନମ୍ବର 5, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଜାତୀୟ ଶିକ୍ଷାନୀତି ଆଶାର ପ୍ରତୀକ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ଆମର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ଆମ ଜନସଂଖ୍ୟାକୁ ସଶକ୍ତ କରିବା ପାଇଁ ତଥା ଦେଶର ସାମାଜିକ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଆଶାର ପ୍ରତୀକ ଭାବରେ ଉଭା ହୋଇଛି ବୋଲି ଜାତୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟନରେ 4 ବର୍ଷ ପୂର୍ତ୍ତି ହେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଦେଶର ଛାତ୍ରଛାତ୍ରୀ ସମୂହ, ଅଭିଭାବକ, ଶିକ୍ଷା ପରିବାରକୁ ଶୁଭେଚ୍ଛା ଜଣାଇବା ସହ କେନ୍ଦ୍ରମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ନୂଆ ପିଢ଼ିର ବିଦ୍ୟାର୍ଥୀଙ୍କୁ ସଶକ୍ତ କରିବା ସହ ଆମ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦିଗରେ ଆରମ୍ଭ ହୋଇଛି ଯାତ୍ରାକୁ 4 ବର୍ଷ ପୂରଣ ହୋଇଛି। ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଆମର ଶିକ୍ଷାକୁ ଅଧିକ ଜୀବନ୍ତ କରି ଭାରତର ଶିକ୍ଷାକୁ ଭବିଷ୍ୟତବାଦୀ କରିବା, ରୁଟେଡ଼, ବିଶ୍ୱସ୍ତରୀୟ ଏବଂ ଆଉଟକମ୍ ଆଧାରିତ କରିବା ପାଇଁ ଭାରତ ସରକାରଙ୍କ ପ୍ରଚେଷ୍ଟାକୁ ଶିକ୍ଷାନୀତି ମାର୍ଗଦର୍ଶନ ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଭାରତକୁ ଏକବିଂଶ ଶତାବ୍ଦୀର ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ କରିବା ପାଇଁ ଜାତୀୟ ଶିକ୍ଷାନୀତିକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ନମ୍ବର 6, ପତଞ୍ଜଳିକୁ ଲାଗିଲା 4 କୋଟି ଟଙ୍କାର ଜରିମାନା। ବମ୍ବେ ହାଇକୋର୍ଟ 2023ର ଏକ ଅନ୍ତରୀଣ ଆଦେଶରେ ଅବହେଳା ନିମନ୍ତେ ସୋମବାର ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଉପରେ 4 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି।
ମଙ୍ଗଳବାର ଅର୍ଗାନିକ୍ସ ଲିମିଟେଡ୍ ଦ୍ୱାରା ରୁଜୁ ଟ୍ରେଡମାର୍କ ଉଲ୍ଲଂଘନ ମାମଲାରେ ପତଞ୍ଜଳିର କର୍ପୂର ଉତ୍ପାଦ ବିକ୍ରି ଉପରେ ରୋକ ଲଗାଯାଇଥିଲା। ତେବେ ଏହି ରୋକ ଅବମାନନା କରି ପତଞ୍ଜଳି ଆୟୁର୍ବେଦ କର୍ପୂର ଉତ୍ପାଦ ବିକ୍ରି କରୁଥିଲେ। ଏଣୁ ବିଚାରପତି ଜଷ୍ଟିସ୍ ଆର୍.ଆଇ. ଚାଗଲାଙ୍କ ଏକକ ପୀଠ ପତଞ୍ଜଳିକୁ 2 ସପ୍ତାହରେ 4 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଚାଗଲାଙ୍କ ପୀଠ କହିଛନ୍ତି ଯେ ପତଞ୍ଜଳି କୋର୍ଟଙ୍କ ଆଦେଶକୁ ଜାଣିଶୁଣି ଉଲ୍ଲଂଘନ କରିଛି। କୋର୍ଟ କହିଛନ୍ତି ଯେ ଏହି କଥାରେ କୌଣସି ସନ୍ଦେହ ନାହିଁ ଯେ ପତଞ୍ଜଳିଙ୍କ ଉଦ୍ଦେଶ୍ୟ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରିବା ଥିଲା। ପୀଠ ମଙ୍ଗଳମ ଅର୍ଗାନିକ୍ସ ଲିମିଟେଡ୍ ଦ୍ୱାରା ରୁଜୁ ପିଟିସନକୁ ଡିସ୍ପୋଜ୍ କରିଦେଇଛନ୍ତି, ଯେଉଁଥିରେ କୋର୍ଟଙ୍କ ରୋକ ସତ୍ତ୍ୱେ କର୍ପୂର ଉତ୍ପାଦ ବିକ୍ରି ପାଇଁ ପତଞ୍ଜଳି ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରାଯାଇଥିଲା। ନମ୍ବର 7, ଏୟାର ଇଣ୍ଡିଆ ପରେ ଭିଆର୍ଏସ୍ ସ୍କିମ୍ ଘୋଷଣା କଲା ବିସ୍ତାରା। ଖୁବ୍ ଶୀଘ୍ର ବିସ୍ତାରା ଏୟାରଲାଇନ୍ ଏୟାର ଇଣ୍ଡିଆ ସହ ବିଲୟ ହେବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମିଶ୍ରଣ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ମଧ୍ୟରେ ବିସ୍ତାରା ସୋମବାର ଏୟାର ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ ଭିଆର୍ଏସ୍ ଏବଂ ଭିଏସ୍ଏସ୍ ସ୍କିମ୍ ଘୋଷଣା କରିଛି। କର୍ମଚାରୀଙ୍କୁ ଏକ ମେସେଜରେ କମ୍ପାନୀ କହିଛି, ଯେଉଁ କର୍ମଚାରୀମାନେ ଏୟାରଲାଇନ୍ ସହ 5 ବର୍ଷ ଧରି କାମ କରୁଛନ୍ତି, ସେମାନେ ଭିଆର୍ଏସ୍ ସ୍କିମ୍ର ଫାଇଦା ନେଇପାରିବେ। ସେହିଭଳି ଭିଏସ୍ଏସ୍ ସେହି କର୍ମଚାରୀଙ୍କ ପାଇଁ ରହିବ, ଯେଉଁମାନେ 5 ବର୍ଷରୁ କମ୍ ସମୟ ଧରି କାମ କରିଛନ୍ତି। ଏହି ସ୍କିମ୍ରେ କର୍ମଚାରୀଙ୍କୁ କମ୍ପାନୀର ପଲିସି ଏବଂ ସରକାରୀ ନିୟମ ଅନୁଯାୟୀ ଗ୍ରାଚୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ବାବଦକୁ ଅର୍ଥ ଏବଂ ଏକ୍ସ ଗ୍ରାସିଆ ଆଦି ଦିଆଯିବ। ତେବେ ଯେଉଁ ପାଇଲଟ, କ୍ୟାବିନ୍ କ୍ରୁ କିମ୍ବା ଲାଇସେନ୍ସ ପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଚାକିରି ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଶେଷ ହେଉଛି, ସେମାନଙ୍କ ପାଇଁ ଏହି ସ୍କିମ୍ ଲାଗୁ ହେବ କି ନାହିଁ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ନମ୍ବର 8, ପୁଣି ଲୋକସଭାରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଲୋକସଭାରେ ବଜେଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକବିଂଶ ଶତାବ୍ଦୀର ମହାଭାରତ ଭଳି ଚକ୍ରବ୍ୟୁହ ବନାଇଛନ୍ତି କେନ୍ଦ୍ର ସରକାର। ମହାଭାରତରେ ଯେଉଁ ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଥିଲା, କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହରେ ସାରା ଦେଶବାସୀ ଫସିଛନ୍ତି। ଆଉ ଏହି ଚକ୍ରବ୍ୟୁହର ଚିହ୍ନକୁ ପ୍ରଧାନମନ୍ତ୍ରୀ ନିଜ ଛାତିରେ ଲଗାଇ ବୁଲୁଛନ୍ତି। ମହାଭାରତ ସମୟରେ ଥିବା ଚକ୍ରବ୍ୟୁହରେ 6 ଜଣ ନିୟନ୍ତ୍ରଣ କରୁଥିଲେ, ଆଉ ଏବେ ଚକ୍ରବ୍ୟୁହରେ ମଧ୍ୟ 6 ଜଣ ନିୟନ୍ତ୍ରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୋହନ ଭାଗବତ, ଅଜିତ ଡୋଭାଲ, ଆମ୍ବାନୀ ଓ ଆଦାନୀ। ଏହି ଚକ୍ରବ୍ୟୁହରେ ଅଛି ଡର ଆଉ ହିଂସା। ଏଥିରେ ମଧ୍ୟବିତ୍ତ, ମହିଳା, ଚାଷୀ ହନ୍ତସନ୍ତ ହେଉଛନ୍ତି। ନମ୍ବର 9, ତେଜିଲା ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦାବି, ଧାରଣାରେ ଛାତ୍ରଛାତ୍ରୀ। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ୟୁଜିସି ମାନ୍ୟତା ଦାବିରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଏନେଇ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ଦେଇଥିଲେ ଛାତ୍ର ସଂଗଠନ। କିନ୍ତୁ ଦାବି ପୂରଣ ଦିଗରେ କିଛି ଆନ୍ତରିକତା ନଥିବା ଦର୍ଶାଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନମ୍ବର 10, ଆରବିଆଇ ରିପୋର୍ଟ, ଭାରତରେ ଡାଟା ଚୋରିର ହାରାହାରି ମୂଲ୍ୟ 2.18 ମିଲିୟନ ଡଲାର। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। ସାଧାରଣ ଲୋକ ହୁଅନ୍ତୁ କିମ୍ବା କୌଣସି ସଂସ୍ଥା, ସାଇବର ଆଟାକର ଶିକାର ହେଉଛନ୍ତି। ଏହାରି ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସାଇବର ଆଟାକ ଉପରେ ଏକ ରିପୋର୍ଟ ଜାରି ହୋଇଛି। ଆରବିଆଇର କରେନ୍ସି ଏବଂ ଫାଇନାନ୍ସ ରିପୋର୍ଟ 2023-24ରେ କୁହାଯାଇଛି ଯେ 2023ରେ ଭାରତର ସାଇବର କ୍ରାଇମ୍ ଦ୍ୱାରା ହେଉଥିବା ତଥ୍ୟ ଚୋରି, ଡାଟା ବ୍ରିଚ୍ର ହାରାହାରି ମୂଲ୍ୟ 2.18 ମିଲିୟନ ଡଲାରରେ ପହଞ୍ଚିଛି, ଯାହା 2020 ଠାରୁ ପ୍ରାୟ 28% ଅଧିକ। ସେହିଭଳି ବିଶ୍ୱସ୍ତରୀୟ ସାଇବର କ୍ରାଇମ୍ ମଧ୍ୟରେ ହେଉଥିବା ଡାଟା ଚୋରିର ମୂଲ୍ୟ 2023ରେ 8.15 ଟ୍ରିଲିୟନ ଡଲାର ରହିଥିଲା, ଯାହା 2028 ସୁଦ୍ଧା 13.82 ଟ୍ରିଲିୟନ ଡଲାରରେ ପହଞ୍ଚିବା ନେଇ ଆଶଙ୍କା କରାଯାଉଛି। ନମ୍ବର 11, ରତ୍ନଭଣ୍ଡାର ମରାମତି ସରିବା ପରେ ହେବ ଗଣତି ମଣତି, କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ। ଏହି ବୈଠକ ସରିବା ପରେ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରତ୍ନଭଣ୍ଡାର ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର କରାଯିବ। ଏହାପରେ ମରାମତି କରାଯିବ। ଉନ୍ନତ ବୈଷୟିକ ବ୍ୟବସ୍ଥାରେ ମରାମତି କରାଯିବ। ରତ୍ନଭଣ୍ଡାର ମରାମତି ପାଇଁ ପରିଚାଳନା କମିଟି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ନୀତି ଓ ଦର୍ଶନ ବ୍ୟବସ୍ଥାରେ ବ୍ୟାଘାତ ନ କରି ରତ୍ନଭଣ୍ଡାର ମରାମତି ପାଇଁ ଗୁରୁତ୍ୱ ଦିଆଯିବ। ମରାମତି ପରେ ଅଳଙ୍କାର ମଣତି ଗଣତି ନେଇ ଆଲୋଚନା ହେବ। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସୋମବାର ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ ବସିଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ବୈଠକ ହୋଇଥିଲା। ନମ୍ବର 12, ଚୀନ ସହ ସମ୍ପର୍କ ଭଲ ନାହିଁ, କିନ୍ତୁ ସମାଧାନ ପାଇଁ ତୃତୀୟ ଥର ପକ୍ଷର ଆବଶ୍ୟକତା ନାହିଁ, କହିଲେ ବିଦେଶ ମନ୍ତ୍ରୀ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଚୀନ ସୀମା ବିବାଦରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।
ସେ ସୋମବାର କହିଛନ୍ତି ଯେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ ମଧ୍ୟ ଦୁହେଁ ବାହାର କରିବେ। ଜୟଶଙ୍କର ଜାପାନର ରାଜଧାନୀ ଟୋକିଓରେ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରଶ୍ନର ଜବାବ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ଏବଂ ଚୀନ ମଧ୍ୟରେ ବାସ୍ତବିକ ପ୍ରସଙ୍ଗର ସମାଧାନ ପାଇଁ ଆମେ ଅନ୍ୟ ଦେଶ ଆଡ଼କୁ ଦେଖୁନାହୁଁ। କ୍ୱାଡ ସମୂହର ବିଦେଶ ମନ୍ତ୍ରୀଙ୍କ ବୈଠକରେ ଭାଗ ନେବା ପାଇଁ ଏସ୍ ଜୟଶଙ୍କର ଟୋକିଓ ଗସ୍ତରେ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଚୀନ ସହ ଭାରତର ସମ୍ପର୍କ ଭଲ ନାହିଁ। ନମ୍ବର 13, କମଲା ହାରିସଙ୍କ ସମର୍ଥନରେ ପ୍ରଖ୍ୟାତ ଉପନ୍ୟାସକାର ସଲମାନ ରୁସଦି। ମୁମ୍ବାଇରେ ଜନ୍ମିତ ଲେଖକ ସଲମାନ ରୁସଦି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କୁ ସମର୍ଥନ କରୁଛନ୍ତି। ରୁସଦି କହିଛନ୍ତି ଯେ ଉପରାଷ୍ଟ୍ରପତି ହାରିସ ହିଁ ସେହି ବ୍ୟକ୍ତି ଯିଏ ଟ୍ରମ୍ପଙ୍କୁ ରୋକିପାରିବେ। ରୁସଦି ଏକ ଡିଜିଟାଲ କାର୍ଯ୍ୟକ୍ରମ ସାଉଥ ଏସିଆନ୍ ମ୍ୟାନ୍ ଫର୍ ହାରିସରେ ଆମେରିକା ଉପରାଷ୍ଟ୍ରପତି ହାରିସଙ୍କ ପ୍ରତି ନିଜ ସମର୍ଥନ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିନେଟର, ଲେଖକ, ନୀତି ବିଶେଷଜ୍ଞ, ଉଦ୍ୟମୀ ଏବଂ ପ୍ରବାସୀ ସଂଗଠନ ସମେତ ବହୁ ଭାରତୀୟ ବଂଶୋଦ୍ଭବ ଯୋଗ ଦେଇଥିଲେ। ରୁସଦି କହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ମୁଁ ମୁମ୍ବାଇ ପିଲା ଏବଂ ଜଣେ ଭାରତୀୟ ମହିଳାଙ୍କୁ ହ୍ୱାଇଟ୍ ହାଉସ୍ ପାଇଁ ନିର୍ବାଚନ ଲଢ଼ିବା ଦେଖି ଖୁସି ଅନୁଭବ କରୁଛି। ମୋର ପତ୍ନୀ ଆଫ୍ରିକୀୟ ଆମେରିକୀୟ, ତେଣୁ ମୁଁ ଏଥିପାଇଁ ଖୁସି ଯେ ଜଣେ କୃଷ୍ଣକାୟ ଏବଂ ଭାରତୀୟ ମହିଳା ହ୍ୱାଇଟ୍ ହାଉସ୍ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ନମ୍ବର 14, ଚିଲିକା ପରେ ଭିତରକନିକା ନଦୀରେ ମିଳିବ କ୍ରୁଜ୍ର ମଜା। ଭିତରକନିକାରେ ଚାଲିବ ବିଳାସପୂର୍ଣ୍ଣ କ୍ରୁଜ୍। ଜାତୀୟ ଉଦ୍ୟାନକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ନୌବିହାର। ଦୁଇପଟେ ଜଙ୍ଗଲ, ମଝିରେ ନଦୀ ଓ ସରୁ କ୍ରିକରେ ନୌଯାତ୍ରା ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି ଦେଇଥାଏ। ଗଛ ଡାଳରେ ବସିଥିବା ଚଢ଼େଇଙ୍କ କାକଳି ସହିତ ପଠାରୁ ନଈକୁ ଲମ୍ଫ ମାରୁଥିବା ବଉଳା କୁମ୍ଭୀରଙ୍କ ବିରଳ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ଦିନରେ ପରିଭ୍ରମଣ ସହିତ ଭିତରକନିକା ନଦୀରେ ରାତ୍ରି ଯାପନ ନିଆରା ଅନୁଭୂତି ଦେବାକୁ ଅଗଷ୍ଟ 1ରୁ ଆରମ୍ଭ ହେବ କ୍ରୁଜ୍ ସେବା। ନଦୀରେ ରାତ୍ରି ଯାପନ ପାଇଁ ଦୁଇଟି ଡଙ୍ଗାକୁ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି। କ୍ରୁଜ୍ ବା ହାଉସ୍ ବୋଟ୍ରେ ଦୁଇଟି ଦମ୍ପତି ରାତ୍ରି ଯାପନ କରିପାରିବେ। ଖାଇବା, ରହିବା ସହ କ୍ରୁଜ୍ ଭିତରୁ ଭିତରକନିକା ରାତ୍ରି ଦୃଶ୍ୟକୁ ଉପଭୋଗ କରିପାରିବେ। ଗୋଟିଏ ରାତି ପାଇଁ ପର୍ଯ୍ୟଟକଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ଗୁପ୍ତି କିମ୍ବା ଡାଙ୍କମାଳ ଜେଟିରେ ଏହି ବିଳାସପୂର୍ଣ୍ଣ ବୋଟ୍ ଲଙ୍ଗର ପକାଇ ରହିବ। ନମ୍ବର 15, ଭାରତରେ ଖେଳାଯିବ ଏସିଆ କପ୍ 2025। 34 ବର୍ଷ ପରେ ମିଳିଲା ଟୁର୍ଣ୍ଣାମେଣ୍ଟ ଆୟୋଜନର ଦାୟିତ୍ୱ। 2025ରେ ପୁରୁଷ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ଭାରତରେ ହେବ। ଏସିଆନ୍ କ୍ରିକେଟ କାଉନସିଲ୍ ଭାରତୀୟ କ୍ରିକେଟ ବୋର୍ଡକୁ ପରବର୍ତ୍ତୀ ସଂସ୍କରଣର ଆୟୋଜନ ଦାୟିତ୍ୱ ଦେଇଛି। ଆଗାମୀ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 34 ବର୍ଷ ପରେ ଭାରତ ଏସିଆ କପ୍ ଆୟୋଜକ ହେବାକୁ ଯାଉଛି। ଶେଷଥର ପାଇଁ ଭାରତ 1990-91ରେ ଏସିଆ କପ୍ ଆୟୋଜନ କରିଥିଲା, ଯାହା ଟୁର୍ଣ୍ଣାମେଣ୍ଟର ଚତୁର୍ଥ ସଂସ୍କରଣ ଥିଲା। ସେହି ବର୍ଷ ଭାରତ କୋଲକାତାରେ ଶ୍ରୀଲଙ୍କାକୁ ହରାଇ ଚମ୍ପିଆନ ହୋଇଥିଲା। ସେହିପରି 2027ରେ ଏସିଆ କପ୍ ବାଂଲାଦେଶରେ ଖେଳାଯିବ। 2027 ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ବାଂଲାଦେଶରେ ଓଡିଆଇ ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।